Hello everyone, welcome back to another new vlog. ତ ଆଜିର ଭ୍ଲଗ୍ଟା ହେଉଛି ଛତୁଆ ରେସିପି, ମାନେ ଶ୍ରୀଜୁର ଛତୁଆରେ ମୁଁ କ'ଣ କ'ଣ ମିଶେଇଛି। କିଏ କିଏ ରିକ୍ୱେଷ୍ଟ କରିଥିଲେ ଭିଡ଼ିଓଟା ଆଣିବା ପାଇଁ, ତ ମୁଁ ଭାବିଥିଲି ସର୍ଟସ୍ ଗୋଟେ କରିବି ବୋଲି ଶ୍ରୀଜୁର ଛତୁଆ ରେସିପି ଉପରେ। ବାକି ମୋତେ ଲାଗିଲା ଯେ ମୁଁ ଗୋଟେ ମିନିଟ୍ ଭିତରେ ଡିଟେଲ୍ସ କହିପାରିବିନି ବୁଝେଇକି। ଏ ଛତୁଆଟା ଆମ ଘରେ କେବଳ ଶ୍ରୀଜୁ ଖାଏନି, ମୁଁ ବି ଖାଏ, ଗୋଲକ ବି ଖାଆନ୍ତି, ଆମେ ସମସ୍ତେ ଖାଉ। କାହିଁକିନା ଗୋଟେ କିଛି ହେଲ୍ଦି ଖାଇଲି, ଗୋଟେ କିଛି କମ୍ପ୍ଲିଟ୍ ଖାଇବା ମୁଁ ଖାଇଲି। ତ ଶ୍ରୀଜୁର ଛତୁଆରେ ମୁଁ ଚାରିଟା ପାର୍ଟରେ ଜିନିଷ ୟୁଜ୍ କରେ। ତ ଫାର୍ଷ୍ଟ ପାର୍ଟ ହେଲା ଶସ୍ୟ ଜାତୀୟ, ସେକେଣ୍ଡ ପାର୍ଟ ହେଲା ଡାଲି ଜାତୀୟ, ଥାର୍ଡ଼ ପାର୍ଟ ହେଲା ଡ୍ରାଇ ଫ୍ରୁଟ୍ସ, ଆଉ ଫୋର୍ଥ ପାର୍ଟ ହେଲା କିଛି ମଞ୍ଜି ଆଡ଼୍ କରେ। ତ ଚାଲନ୍ତୁ, ଆଗେ ଫାଷ୍ଟ ମୁଁ କହିବି ଯେ ଶସ୍ୟ ଜାତୀୟରେ ମୁଁ କ'ଣ କ'ଣ ଆଡ଼୍ କରୁଛି ବୋଲି। ଶସ୍ୟ ଜାତୀୟରେ ମୁଁ ଆଡ଼୍ କରୁଛି ଗହମ, ଚୁଡ଼ା, ମକା, ରାଗି ୟୁଜ୍ କରେ, ମାନେ ଯେଉଁଟା ମାଣ୍ଡିଆ, ମଖାନା ୟୁଜ୍ କରେ। ଜାଣିନି ମଖାନାଟା ଶସ୍ୟ ଜାତୀୟରେ ଯିବ ୟା ଡ୍ରାଇ ଫ୍ରୁଟ୍ସରେ ଯିବ। ହଁ, ଠିକ୍ ଅଛି, ମଖାନା ୟୁଜ୍ କରେ। ଆଉ ଓଟ୍ସଟା ୟୁଜ୍ ମୁଁ କରେନି, କାହିଁକିନା ଓଟ୍ସ ମୁଁ ତାକୁ ସକାଳେ ବ୍ରେକଫାଷ୍ଟରେ ଦିଏ। ଏଇଟା ଯିଏ ମୋର ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ, ଶ୍ରୀଜୁର ଯେଉଁ ଡେଲି ରୁଟିନ୍ ବନେଇଥିଲି, ସେ କ'ଣ କ'ଣ ଖାଏ ସେଇଟା ମୁଁ ଦେଖେଇଥିଲି। ତ ସକାଳେ ତାକୁ ଯେହେତୁ ଓଟ୍ସ ଦେଇଦେଉଛି, ତ ମୁଁ ତା ଛତୁଆରେ ଆଉ ଓଟ୍ସ ଦେଇନି। ମୁଁ ସବୁବେଳେ ମାନେ ଦେଖେ ତାର ଗୋଟେ ଜିନିଷ ସେ ଥରେ ହିଁ ଖାଉ। ଛତୁଆରେ ସେ ଯାହା ବି ଜିନିଷ ଖାଏ, ଦିନ ଯାକ ଡାଏଟ୍ ଭିତରେ ତାର ଆଉ ସେ ଜିନିଷଟା ମୁଁ ରଖେନି। ତ ନେକ୍ସଟ ହେଲା ଡାଲି ଜାତୀୟ। ଡାଲି ଜାତୀୟରେ ଆପଣ ଯାହା ବି ଡାଲି ନେଇପାରିବେ। ତ ମୁଁ ଯେହେତୁ ତାକୁ ମୁଗ ଡାଲି ଆଉ ମସୁର ଡାଲି, ଏଇ ଦୁଇଟା ଡାଲି ହିଁ ମାନେ ଅଲ୍ଟରନେଟିଭ୍ ଡେରେ ଦେଇ ଦେଇ ଚାଲେ, ତ ସେସବୁ ଦୁଇଟା ମୁଗ ଆଉ ମସୁର ଦୁଇଟା ମୁଁ ଏଥର ତା ଛତୁଆରେ ଏଡ଼୍ କରୁନି। ଡାଲି ଜାତୀୟରେ ମୁଁ ବହୁତ ସାରା ଜିନିଷ ଏଡ଼୍ କରେ। ବୁଟ, ସୋୟାବିନ୍ ମଞ୍ଜି, ଯେଉଁଟାକି ମୁଁ ଏଠି ମାନେ ସାଇଡ଼୍ରେ ଲଗେଇ ଦେଉଛି ଫଟୋ, ଯାଇକି ଜାଣିପାରିବେ କେଉଁଟା ବୋଲି। ଆଉ ହେଉଛି ରାଜମା ୟୁଜ୍ କରେ, ବ୍ଲାକ୍ ଆଇଜ୍ ବିନ୍ସ, ମାନେ ଯେଉଁଟା ଝୁଡ଼ୁଙ୍ଗ ମଞ୍ଜି, ସେଟା ୟୁଜ୍ କରେ। ସେଟା ଡ୍ରାଏ ବାଲା, ଶୁଖିଲା ମୋତେ ଗ୍ରୋସରୀ ଦୋକାନରେ ମିଳିଯାଏ। ଆଉ ଗୋଟେ ରିମନ୍ ବିନ୍ସ ଟାଇପ୍ ମିଳେ, ସେଇଟା ଫଟୋ ଲଗେଇ ଦେଇଛି, ତ ସେଟା ୟୁଜ୍ କରେ। ତାପରେ କୋଳଥ ଡାଲି ୟୁଜ୍ କରେ। ବାସ୍, ଏତିକି ଗଲା ଡାଲି ଜାତୀୟରେ। ମାନେ ଗ୍ରୋସରୀ ଦୋକାନରେ ମୋତେ ଏସବୁ ମିଳିଯାଏ ମଞ୍ଜି ଡ୍ରାଏ ବାଲା, ତ ସେସବୁ ଆଣିକି ଦିଏ। ମଞ୍ଜି ଜାତୀୟରେ ମୁଁ ୟୁଜ୍ କରେ ତାକୁ ବାଦାମ, sunflower seed, pumpkin seed, flax seed ଏସବୁ ଦେଇଦିଏ। ଚିଆ ସିଡ଼୍ଟା କିନ୍ତୁ ମୁଁ ତାକୁ ଦେଉଛି ହେଉଛି ଡେଲି ସକାଳେ ତାକୁ ଦେଉଛି, ପାଣିରେ ଭିଜେଇକି ରଖିଦିଏ ରାତିରେ, ତ ସକାଳେ ବ୍ରେକଫାଷ୍ଟରେ ତାକୁ ମୁଁ ଚିଆ ସିଡ଼୍ଟା ଦେଉଛି ପାଣିରେ। ତ ଏବେ ହେଲା ଡ୍ରାଏ ଫ୍ରୁଟ୍ସ କ'ଣ କ'ଣ ଦେଉଛି। ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ ଆଉ ଯେଉଁ ଅକ୍ରୋଟ, ଯେଉଁଟା ୱାଲନଟ୍, ସେଟାକୁ ବି ମୁଁ ରାତିରେ ଭିଜେଇକି ତାକୁ ସକାଳେ ବ୍ରେକଫାଷ୍ଟରେ ଦେଉଛି। କିସମିସ୍ ବି ମୁଁ ତାକୁ ରାତିରେ ଭିଜେଇକି ସକାଳେ ବ୍ରେକଫାଷ୍ଟରେ ଦେଉଛି। ତ ସେସବୁ ଏଠି ଛତୁଆରେ ମୁଁ ଦେଇନି। ତ ଛତୁଆରେ ଦେଉଛି ପିସ୍ତା, କାଜୁ, ଆଉ ୟା ବ୍ୟତୀତ ମୁଁ ମିଶାଇ ତାର ଛତୁଆରେ କେଶର। ସବୁକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରାହୁଏ। ଗ୍ରାଇଣ୍ଡିଙ୍ଗ ଆକ୍ଚୁଆଲି ଏଇଟା ଘରେ ହୁଏନି, କାହିଁକିନା ଯେଉଁ ରାଜମା ଗୁଡ଼ା ଥାଏ ସେଗୁଡ଼ା ଭାଜିଲେ ଏତେ ଟାଣ ହେଇଯାଏ, ଗ୍ରାଇଣ୍ଡରର ବ୍ଲେଡ଼୍ ଭାଙ୍ଗିଯିବ, ବାକି ସେଗୁଡ଼ା ଗ୍ରାଇଣ୍ଡିଙ୍ଗ ହେବନି। ତ ସେସବୁ ମୁଁ ଯାଇକି ମାର୍କେଟରେ ଯେଉଁ ଅଟା ଚକି ସେସବୁରେ ଗ୍ରାଇଣ୍ଡିଙ୍ଗ କରିକି ଆଣିତେ ପଡ଼େ। ହଁ, ଆଉ ଗୋଟେ ଜରୁରୀ କଥା, ୟାର ଯେଉଁ ଛତୁଆ ପାଇଁ ଯେଉଁ ଚୁଡ଼ା, ଗହମ କି ବୁଟ ଏସବୁର ଭାଗ ମୁଁ ଟିକେ ଟିକେ ଅଧିକା ଦିଏ, କାହିଁକିନା ଯେଉଁ ମଞ୍ଜି ଜାତୀୟ ଯେଉଁ ଜିନିଷ ଅଛି, ଯେଉଁ କାଜୁ କି ବାଦାମ କି ଯେଉଁ ପମ୍ପକିନ୍ ସିଡ଼୍, ସନଫ୍ଲାୱାର ସିଡ଼୍, ଏସବୁର ଯେଉଁ ତେଲ ବାହାରେ, ଛତୁଆଟା ଚେକା ଚେକା ହେଇ ତେଲୁଆ ଟାଇପ୍ର ଚେକା ଚେକା ହେଇକି ରହିବ। କିଏ ପଚାରିଥିଲେ ଗୋଟେ ଯେ ଛୁଆକୁ ମୁଁ ସେରେଲାକ୍ ଦେଉଛି ନା ନାହିଁ, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ହେଉଛି। ନର୍ମାଲି ସମସ୍ତେ ସେରେଲାକ୍ ଦିଅନ୍ତି, ବାକି ନା, ମୁଁ ଶ୍ରୀଜୁକୁ ସେରେଲାକ୍ ଟୋଟାଲି ବି ଦେଉନି। ତ ମୋତେ ଲାଗେ ଯେ ମାର୍କେଟରୁ ଫ୍ରୁଟ୍ସ ବାଲା ଯେଉଁ ସେରେଲାକ୍ ଆଣିକି ଖୁଆଇବା ଅପେକ୍ଷା ଘରେ ତାକୁ କାହିଁକି ନା ମୁଁ କଞ୍ଚା ମାନେ ଫ୍ରୁଟ୍ସ ନ ଦେବି, କଞ୍ଚା ଭେଜିଟେବୁଲ୍ ଘରେ କାହିଁକି ନ ଦେବି? ତ ସେଇଥିପାଇଁ ମୋତେ ତାର ଯେଉଁ ତିନିଥର ହିଁ ତାକୁ ଦେଉଛି ଦିନରେ ମୁଁ ଖାଇବା। ତ ତିନିଥର ପୁରା ତାର ପେକ୍। ସକାଳେ ତ ବ୍ରେକଫାଷ୍ଟ ଫ୍ରୁଟ୍ସ ଆଉ ଯେଉଁ ଭିଜାଇକି ରଖା ହେଇଥିବ ସେସବୁ ଦେନି, ଆଲମଣ୍ଡ, ୱାଲନଟ୍, କିସମିସ୍, ଡେଟ୍ସ ସେସବୁ ଦେନି। ଚିଆ ସିଡ଼୍ ଭିଜେଇକି ରଖୁଛି, ସକାଳେ ଦେଉଛି ତାକୁ ସେଟା। ଆଉ ଦ୍ୱିପହର ଟାଇମ୍ରେ ଲଞ୍ଚରେ ତ ତାକୁ ମୁଁ ସିଝା ଦେମି ହିଁ ଦେମି, ଏଇଟା ତ କେବେ କ୍ୟାନସେଲ୍ କରିହେବନି। ଆଉ ବାକି ରହିଲା ଆଉ ରାତି ଡିନରରେ ଏଇ ଛତୁଆଟା ନଦେଲେ ମୋତେ ବିଲକୁଲ ବି ଭଲ ଲାଗିବନି, କାହିଁକିନା ସେରେଲାକ୍ଠୁ ବହୁତ ଗୁଣର ମୋତେ ଲାଗେ ଯେ ଛତୁଆଟା ଇଫେକ୍ଟ। କେଉଁଟା ବି ଏସବୁରୁ କେଉଁଟା ମୁଁ କ୍ୟାନସେଲ୍ କରିପାରିବିନି। ୟା ବ୍ୟତୀତ ମୋତେ ଟାଇମ୍ ଆଉ ନାହିଁ, କାରଣ ସେ ଅଲଗା ଟାଇମ୍ରେ ମୋ ପାଖରୁ କ୍ଷୀର ଖାଉଛି। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କର କାମରେ ଆସିବ। ଆଉ ମୁଁ ଏଠି ସାଇଡ଼୍ରେ ଅଲରେଡ଼ି ଦେଇଦେଇଛି ସବୁ ଲିଷ୍ଟ ନାଁ ଗୁଡ଼ା କ'ଣ କ'ଣ ମୁଁ ଏଡ଼୍ କରେ ବୋଲି ତାର ଛତୁଆରେ। ଆଉ ଛତୁଆ ହଁ ରେସିପି ବନେଇକି ଦେଖେଇ ପାରିନି, କାହିଁକିନା ଅଲରେଡ଼ି ମୁଁ ଛତୁଆ ତାର କରିଦିଏ ଏକାଥରେ, ଯେଉଁଟାକି 2 ମାସ 2.5 ମାସ ପଳେଇବ, ସେମିତିଆ କରିଦିଏ। ମୁଁ ତାକୁ ଷ୍ଟୋର୍ ଗୋଟେ ଜାର୍ରେ ରଖିଦିଏ, କାଚ ଜାର୍ରେ। ଆଉ ରଖିଲେ ବି କାଚ ଜାର୍ରେ ମୁଁ ପ୍ରତ୍ୟେକ 10 ଦିନ 15 ଦିନରେ ଥରେ ଖରା ଲଗେଇ ଦିଏ, ଯାହାକି ଆଉ ଟୋଟାଲି ନଷ୍ଟ ହେବନି। ବାରମ୍ବାର କମେଣ୍ଟ କରିଥିଲେ ଯେ ଛତୁଆ ରେସିପି, ଛତୁଆ ରେସିପି, ତ ମୁଁ ଚାହିଁଲି ଯେ କହିଦିଏ ବୋଲି ତାକୁ ଟିକେ ହେଲ୍ପ ହେବ ବୋଲି। ତ ଏଇଗୁଡ଼ା ହିଁ ମୁଁ ମିଶାଏ, ୟାଠୁ ଅଧିକା କିଛି ବି ନାହିଁ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରାଧେ ରାଧେ।